ହାରିବା ପରେ ବି ହାର ନ ମାନିବାର ମନୋବୃତ୍ତି ରହିବା ଦରକାର। ସଂଘର୍ଷମୟ ଜୀବନରେ ଜିତିବା ହିଁ ଏକମାତ୍ର ଲକ୍ଷ୍ୟ ହେବା ଦରକାର। ଯିଏ ହସୁଛି ତାକୁ କଷ୍ଟ ହିଁ ସମ୍ଭାଳିଥିବ, ଯିଏ ଖୁସିରେ ଅଛି ତାକୁ ଦୁଃଖ ସହ ଲଢ଼ିବାକୁ ପଡ଼ିଥିବ। ବିନା ସଂଘର୍ଷରେ ମଣିଷ ସଫଳତା ପାଇପାରିବ ନାହିଁ। ଯିଏ ଜଳିବ ସେ ଦୀପରେ ହିଁ ଆଲୋକ ଥିବ। ତୁମେ ଯେତେ କଠିନ ସଂଘର୍ଷ କରିବ, ତୁମକୁ ସେତେ ବଡ଼ ସଫଳତା ମିଳିବ। ଜୟ ଜଗନ୍ନାଥ ବନ୍ଧୁ, ମୁଁ ମଧୁସ୍ମିତା। ଆଜିର କାହାଣୀ ହେଉଛି ସଂଘର୍ଷମୟ ଜୀବନର। ଥରେ ଗୋଟିଏ ଗାଁରେ କୃଷକଟିଏ ଚାଷ କରୁଥିଲା। ବାତ୍ୟା ଓ ବନ୍ୟା ଭଳି ପରିସ୍ଥିତି ଆସି ପହଞ୍ଚିଲା ଏବଂ ତାର ଫସଲ ନଷ୍ଟ କରିଦେଲା। ସେ ରାଗିଯାଇ କହିଲା, ହେ ଭଗବାନ, ସମସ୍ତେ କୁହନ୍ତି ତୁମେ ସର୍ବଜ୍ଞ, ତୁମକୁ ସବୁ ଜଣାଥାଏ। ତୁମେ କେମିତି ଜାଣି ନପାରିଲ ବାତ୍ୟା ଓ ବନ୍ୟା ଯୋଗୁଁ ମୋର ଫସଲରେ କ୍ଷୟକ୍ଷତି ହେବ ବୋଲି? ତୁମ ହାତରେ ସବୁ ଅଛି, ତୁମେ ଚାହିଁଥିଲେ ବନ୍ୟା ବାତ୍ୟାକୁ ଅଟକାଇ ପାରିଥାନ୍ତ। ହେଲେ ତୁମକୁ ତୁମ ଶକ୍ତିର ସଦୁପଯୋଗ କରିବା ଜଣା ନାହିଁ। ତୁମେ ମୋତେ ଥରେ ସେ ଶକ୍ତି ଦେଇ ଦେଖ, ମୁଁ ମୋ ହିସାବରେ ଯାହା ଚାହିଁବି ସେମିତି ହେବ। ଯେମିତି ଚାହିଁବି ବର୍ଷା ହେବ, ଯେମିତି ଚାହିଁବି ଖରା ହେବ, ଯେମିତି ଚାହିଁବି ବନ୍ୟା ଓ ବାତ୍ୟା ହେବ। ତାହେଲେ ଦେଖିବ ତୁମଠୁ ମୁଁ ସେ ଶକ୍ତିର ଭଲ ଉପଯୋଗ କରି ଭଲ ଫସଲ କରିପାରିବି। ଭଗବାନ କୃଷକର କଥା ଶୁଣି ସେ ଶକ୍ତି ତାକୁ ଦେଲେ ଏବଂ କହିଲେ, ବତ୍ସ, ଠିକ୍ ଅଛି, ତୁମେ ତୁମ ହିସାବରେ ଫସଲ ବିନିଯୋଗ କର, ମୁଁ ତୁମକୁ ସେ ଶକ୍ତି ଦେଉଛି। ଏହା ଶୁଣି କୃଷକ ଖୁସି ହୋଇଗଲା। ପୁଣି ଫସଲ ବିନିଯୋଗର ସମୟ ଆସିଲା। କୃଷକ ଚାଷ କରିବାକୁ ଲାଗିଲା। ତାକୁ ଯେତିକି ଠିକ୍ ଲାଗୁଥାଏ ସେ ସେତିକି ପରିମାଣରେ ବର୍ଷା ଖରା କରାଏ, ବନ୍ୟା ଓ ବାତ୍ୟା ଭଳି ପରିସ୍ଥିତି ଆସିବାକୁ ଦିଏ ନାହିଁ। ଏମିତି କିଛି ଦିନ ଗଲା। କୃଷକ ଦେଖିଲା ଫସଲ ବହୁତ ଭଲ ହୋଇଛି। ସେ କହିଲା, ଫସଲକୁ କାଟି ସାରି ମୁଁ ଭଗବାନଙ୍କୁ ଜଣାଇଦେବି କି ତାଙ୍କଠୁ ଅଧିକ ମୁଁ ଏ ଶକ୍ତିର ସଦୁପଯୋଗ କରିପାରେ ଏବଂ ଏହି ହିସାବରେ କଲେ ଫସଲ ଭଲ ହେବ। ଏମିତି କହି ସେ ଫସଲ କାଟିବାକୁ ଗଲା। ହେଲେ ଦେଖିଲା ଫସଲରେ ଗୋଟିଏ ବି ଦାନା ନାହିଁ, ସବୁ ଭିତରୁ ଖାଲି ହୋଇଯାଇଛି। ଏହା ଦେଖି ସେ କାନ୍ଦିବାକୁ ଲାଗିଲା ଏବଂ ଭଗବାନଙ୍କୁ କହିଲା, ହେ ଭଗବାନ, ମୁଁ ତ ମୋ ହିସାବରେ ସବୁ ଠିକ୍ କରିଥିଲି, ହେଲେ ଫସଲ ଦାନା ଶୂନ୍ୟ କେମିତି ହୋଇଗଲେ? ତୁମେ କ'ଣ ମୋତେ ଦଣ୍ଡ ଦେଲ? ଭଗବାନ କହିଲେ, ବତ୍ସ, ଏହା ତ ହେବାର ଥିଲା, କାରଣ ତୁମେ ତୁମ ଫସଲକୁ ସଂଘର୍ଷ କରିବାକୁ ଦେଇନାହଁ। ନା ତୁମେ ତାକୁ ବନ୍ୟା ବାତ୍ୟା ସହ ଲଢ଼ିବାକୁ ଦେଲ, ନା ଭୀଷଣ ବର୍ଷା ସହିବାକୁ ଦେଲ, ନା ଖରା ପଡ଼ିବାକୁ ଦେଲ, କୌଣସି ବି କଠିନ ପରିସ୍ଥିତିର ସାମ୍ନା କରିବାକୁ ଦେଲ ନାହିଁ। ଏଥିପାଇଁ ସବୁ ଦାନା ଭିତରୁ ଖାଲି ହୋଇ ରହିଗଲା। ଯେତେବେଳେ ବନ୍ୟା, ବାତ୍ୟା ଓ ଭୀଷଣ ବର୍ଷା ଓ ଖରା ପଡ଼େ, ସେତେବେଳେ ଏ ଫସଲ ଦାନା ସଂଘର୍ଷ କରେ। ଏହି ସଂଘର୍ଷ ଦ୍ୱାରା ଗୋଟିଏ ବଳ ଜନ୍ମ ନିଏ, ଯେଉଁଥିରେ ଶକ୍ତି ଥାଏ, ଉର୍ଜା ଥାଏ। ଏହି ଉର୍ଜା ହିଁ ଦାନାରେ ପରିଣତ ହୋଇଥାଏ। ତୁମେ ଏମାନଙ୍କୁ କଠିନ ପରିସ୍ଥିତିରେ ପଡ଼ିବାକୁ ହିଁ ଦେଲ ନାହିଁ, ଯେଉଁଠି ତାଙ୍କର ଅସ୍ତିତ୍ୱର ଜନ୍ମ ହୁଏ। ସବୁ ଦାନା ଏଥିପାଇଁ ଖାଲି ରହିଗଲେ କି ତୁମେ ତୁମ ଗଛକୁ ସଂଘର୍ଷ କରିବା ପାଇଁ ଦେଲ ନାହିଁ। ମନେ ରଖନ୍ତୁ ବନ୍ଧୁମାନେ, ସୁନାର କାନଫୁଲ ବି ସେତେବେଳେ ହିଁ ସୁନ୍ଦର ଦେଖାଯାଏ ଯେତେବେଳେ ସେ ନିଆଁରେ ପଡ଼ି ହାତୁଡ଼ିରେ ପିଟି ହୋଇ ସଂଘର୍ଷ ଦେଇ ଗତି କରେ। କୋଇଲା ଖଣ୍ଡ ବି ଉତ୍ତପ୍ତ ନିଆଁରେ ସଂଘର୍ଷ କରିବା ପରେ ହୀରାରେ ହିଁ ପରିଣତ ହୋଇଥାଏ। ଠିକ୍ ସେମିତି ଯଦି ଆମ ଜୀବନରେ କୌଣସି ସଂଘର୍ଷ ନଥାଏ, କୌଣସି କଠିନ ପରିସ୍ଥିତି ନଥାଏ, ଆମେ ବି ଫସଲ ଦାନା ଭଳି ଖାଲି ରହିଯିବା। ଆମର ବି କୌଣସି ଅସ୍ତିତ୍ୱ ରହିବ ନାହିଁ। ଏ ପରିସ୍ଥିତି ସମସ୍ୟା ଆମକୁ ଅଧିକ ଶକ୍ତିଶାଳୀ କରାଏ। ଯଦି ଜୀବନରେ କଠିନ ପରିସ୍ଥିତି ଆସେ, ସମସ୍ୟା ଆସେ, ତେବେ ଡରନ୍ତୁ ନାହିଁ, ତାର ସାମ୍ନା କରନ୍ତୁ। ବିଶ୍ୱାସ ରଖନ୍ତୁ, ଆପଣ ଅଧିକ ଶକ୍ତିଶାଳୀ ହୋଇଯିବେ। ଜୀବନ ଜିଇଁବା ସହଜ ହୁଏ ନାହିଁ। ବିନା ସଂଘର୍ଷରେ କେହି ମହାନ ହୁଏ ନାହିଁ। ଯେତେ ପର୍ଯ୍ୟନ୍ତ ପଥରରେ ହାତୁଡ଼ି ପ୍ରହାର ନ ପଡ଼ିଛି, ସେ ବି ଭଗବାନ ହୁଏ ନାହିଁ। ଆଶା କରୁଛି ଆପଣମାନେ ବି ଆଜିର ଏହି ଭିଡ଼ିଓରୁ କିଛି ଶିଖିବାକୁ ପାଇଥିବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ପ୍ରେରଣାଦାୟକ ଭିଡ଼ିଓରେ।